ଯମୁନା ସରସ୍ୱତୀ ବେଦ ମହାମତି ସୁର ମହାନଦୀ ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ଗଙ୍ଗା ଡାହାଣ ପ୍ରକାର ଗଙ୍ଗା ବାମପଟ କାନ ଏନମ ତିଷ୍ଠତି ଦେବା ହୃଦୟ ପଦ୍ମ ତାବତ ବର୍ଷಂ ସହସ୍ରେଷୁ ଉତ୍ତମ ପିଣ୍ଡ ସରସ୍ୱତୀ।
ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହିତ ଶ୍ରାଦ୍ଧ ପ୍ରଦାନ କଲେ ପୁଅ ବାବୁସାନ। ଗତକାଲି ପୁରୀ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହିତ ଶ୍ରାଦ୍ଧ କର୍ମ କରିଛନ୍ତି ପୁଅ ବାବୁସାନ। ବାବୁସାନଙ୍କ ସହିତ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ସମୟ ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା, ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା, ବହୁତ ହାଲକା ଲାଗୁଛି। ଆଉ ଏଇଠୁ ବି ସବୁ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରେ ଆମ ଫିଲ୍ମ ପାଇଁ, ବୋଉ ବୁଟୁ ଭୂତ ପାଇଁ। ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇପାରିବିନି, କିନ୍ତୁ ମାମୁଁଙ୍କୁ କହିକି ବାନା ଯାଚିଛି, ମନ୍ଦିର ନ ଯାଇପାରିଲେ ବି ଏଇଠୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବି, ସବୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି। ଆଉ ଏଇଠୁ ନିମନ୍ତ୍ରଣ ଦେବି ସମଗ୍ର ଓଡ଼ିଶାବାସୀଙ୍କୁ, ଆମ ସିନେମା ବୋଉ ବୁଟୁ ଭୂତ ଆପଣମାନଙ୍କୁ ଲାଗିଲା। ଆଉ ମୋ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଏସବୁ କ'ଣ ଥିଲାନି, ଗୋଟେ ପ୍ରୋଜେକ୍ଟରେ କେବଳ ମୋର, ମାନେ ଗୋଟେ ପ୍ରୋଜେକ୍ଟରେ ବହୁତ ଲୋକଙ୍କର ଆଶା ଥାଏ, ମୁଁ ଯେଉଁ ଇନଭଲ୍ଭ ହେଇକି ଥାଏ, ସେ କାମଟା ଅଟକିଗଲେ ମୋର ନୁହେଁ, ସମସ୍ତଙ୍କ କାମ ଅଟକିଯିବ। ତାପରେ ମୋ ବାପା ହିଁ ମୋତେ ଶିଖେଇଛନ୍ତି ଯେ କର୍ମ ହିଁ ଭଗବାନ, ସେଇଟା ପୁରା କଲି। ତାପରେ ଏସବୁ କର୍ମ ଏଇନା ପୁରା କଲି ବାପାଙ୍କର, ବହୁତ ହାଲକା ଲାଗୁଛି ଏଇନା ସେଥିପାଇଁ।
ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପ୍ରଥମେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ କରିବା ସହିତ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଏକ ଫିଲ୍ମର ସୁଟିଂ ବାକି ଥିବା ପାଇଁ ଚୁଟି ପକାଇ ପାରିନଥିଲେ ବାବୁସାନ। ତେଣୁ ଗତକାଲି ବାବୁସାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ପ୍ରଦାନ କରିବା ସହିତ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ତେବେ ବାବୁସାନ କହିଛନ୍ତି ଯେ ଫିଲ୍ମ ସୁଟିଂ ଅଧା ରହିଥିବା ବେଳେ ଚୁଟି ପକାଇ ପାରିନଥିଲି।
ଗୋଟେ ପୁଅର ଯାହା କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟ ହିଁ ସେ ପାଳନ କରିଛନ୍ତି ପ୍ରତ୍ୟେକ ପୁତ୍ର। ମୁଁ ବି ଗୋଟେ ପୁଅ ବାପର, ଆପଣମାନେ ବି ଗୋଟେ ବାପର ପୁଅ। ସେ କର୍ମ ଯେତେବେଳେ ଆସିଯାଏ, ଆମେ ସେଇ ସମସ୍ତ ଏଇ କର୍ମରେ ବାନ୍ଧି ଏତିକି କରିଛନ୍ତି ବାବୁସାନ। ଭାରତରେ ଅନେକ ତୀର୍ଥ ଅଛି, କିନ୍ତୁ ଏ ଧାମକୁ ସେ ମାନିଛନ୍ତି, ଯେଟିକି ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ଜଗନ୍ନାଥ ମହୋଦଧି, ପଞ୍ଚତୀର୍ଥରେ ଯେଉଁ ଜିନିଷ କଲେ ବାପାଙ୍କ ଆତ୍ମା ଆଉ ମୁକ୍ତି ମିଳିବ, ତାଙ୍କ ଜ୍ଞାନରେ ଏତିକି ଆସିଛି। ଯାହା ମୁଁ ବହୁତ ଖୁସି। ଏଇଆ ହିଁ ଯାହା ସନାତନ ଧର୍ମ କହୁଛି, ଯାହା ପୁରାଣ ଶାସ୍ତ୍ର କହୁଛି, ସେ ତାକୁ ଅକ୍ଷରେ ଅକ୍ଷରେ ଯେତେ ବଡ଼ ହୁଅନ୍ତୁ ନା କାହିଁକି ତାଙ୍କ ବାପର କାର୍ଯ୍ୟକୁ ପାଳନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।